ଶୁଭମାନ ଗିଲଙ୍କ ଦୁର୍ଦ୍ଧର୍ଷ ଶତକ ବଳରେ ଭାରତ ସିରିଜକୁ ଜିତିସାରିଛି। ଶୁଭମାନ ଗିଲଙ୍କ ବ୍ୟାଟ୍ ବିଶ୍ରାମ ନେବାକୁ ଚାହୁଁନି। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଧୂଆଁଧାର ବ୍ୟାଟିଂ କରି ଦକ୍ଷତାର ପ୍ରମାଣ ଦେଉଛନ୍ତି ଏହି ଉଦୀୟମାନ କ୍ରିକେଟର। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟ୍ୱେଣ୍ଟି-20 ପୁଣି ଦୁର୍ଦ୍ଧର୍ଷ ବ୍ୟାଟିଂର ନମୁନା ଦେଖାଇଛନ୍ତି ଶୁଭମାନ ଗିଲ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଭାରତ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ ସଂଗ୍ରହ କରିଥିଲା 234 ରନ୍। ଭାରତ ପକ୍ଷରୁ ଓପନର ଈଶାନ କିଶନ ମାତ୍ର 1 ରନ୍ କରି ଆଉଟ୍ ହୋଇଥିବା ବେଳେ ଗିଲ୍ କିନ୍ତୁ ଶେଷ ଯାଏ ବ୍ୟାଟିଂ ଜାରି ରଖି ଅପରାଜିତ ରହିବା ସହିତ ମାତ୍ର 63ଟି ବଲରୁ 126 ରନ୍ର ଇନିଂସ ଖେଳିଛନ୍ତି, ଯେଉଁଥିରେ 12ଟି ଚୌକା ଏବଂ 7ଟି ଛକା ସାମିଲ ରହିଛି। ଅନ୍ୟମାନଙ୍କ ମଧ୍ୟରେ ରାହୁଲ ତ୍ରିପାଠୀ ମାତ୍ର 22ଟି ବଲରୁ 4ଟି ଚୌକା, 3ଟି ଛକା ସହାୟତାରେ 44 ରନ୍ କରି ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ 24 ରନ୍ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 17 ବଲରୁ 30 ରନ୍ କରି ଆଉଟ୍ ହୋଇଛନ୍ତି। ଦୀପକ ହୁଡ୍ଡା 2 ରନ୍ କରି ଅପରାଜିତ ଅଛନ୍ତି। ନ୍ୟୁଜିଲାଣ୍ଡର ସମସ୍ତ ବୋଲର ଆଜି ବ୍ୟୟବହୁଳ ସାବ୍ୟସ୍ତ ହୋଇଛନ୍ତି। ବେଞ୍ଜାମିନ୍ ଲିଷ୍ଟର 4 ଓଭରରେ 42 ରନ୍ ଦେଇଥିବା ବେଳେ ମିଚେଲ ବ୍ରେସୱେଲ୍ 1 ଓଭରରେ 8 ରନ୍, ଗୋଟିଏ ୱିକେଟ୍, ଲକି ଫର୍ଗସନ୍ 4 ଓଭରରେ 54 ରନ୍, ବ୍ଲେୟର ଟିକନର 3 ଓଭରରେ 50 ରନ୍, 1 ୱିକେଟ୍, ଇଶ ସୋଧି 3 ଓଭରରେ 34 ରନ୍, 1 ୱିକେଟ୍, ମିଚେଲ ସାଣ୍ଟନର 4 ଓଭରରେ 37 ରନ୍ ଏବଂ ଡ୍ୟାରେଲ ମିଚେଲ 1 ଓଭରରେ 6 ରନ୍ ଦେଇ ଗୋଟିଏ ସଫଳତା ପାଇଛନ୍ତି। ନିଜର ଏହି ଇନିଂସ ଜରିଆରେ ଶୁଭମାନ ଗିଲ୍ ଟି-20 ଆନ୍ତର୍ଜାତିକରେ ଭାରତ ପକ୍ଷରୁ ସର୍ବାଧିକ ରନ୍ କରିଥିବା ଖେଳାଳି ହୋଇପାରିଛନ୍ତି।